ଫ୍ରେଣ୍ଡସ୍, ସେଦିନ ଟାଇମ୍ ନଥିଲା ବେଶୀ ଭିଡ଼ିଓ ସୁଟ୍ ପାଇଁ, because Shriyan ବହୁତ ହଇରାଣ କରୁଥିଲା। ସେଥିଲାଗି ମୋତେ ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ କିଛି କଥା କହୁଛି। ଫ୍ରେଣ୍ଡ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ହେଉଛି ମୋ ଫ୍ରେଣ୍ଡ ରଶ୍ମିଙ୍କ ବାର୍ଥଡେ ଭିଡ଼ିଓ। ଭିଡ଼ିଓଟି ଅପଲୋଡ଼ କରିବା ଲେଟ୍ ହେଇଯାଇଛି କେବଳ ମୋ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ। ତ 19 ଡେଟ୍ରେ ରଶ୍ମିଙ୍କର ବାର୍ଥଡେ ସେଲିବ୍ରେସନ୍ ହେଇଥିଲା ଆଉ ଆଜି ଭିଡ଼ିଓଟିକୁ ମୁଁ ଏଡ଼ିଟିଂ କରି ଅପଲୋଡ଼ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଦିନ ସାଇନା ଶ୍ରେୟାନ କେତେ ଖୁସି ଥିଲେ। ବହୁତ ଆମେମାନେ ଏନ୍ଜୟ କରିଥିଲୁ। ହଁ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ରଶ୍ମି ଆଉ ମୋର ରିଲେସନସିପ୍ 2017 ସ୍କୁଲ ବ୍ୟାଚ୍ ଫିଷ୍ଟରୁ ଷ୍ଟାର୍ଟ ହୋଇଥିଲା। ଆକ୍ଚୁଆଲି ରଶ୍ମିଙ୍କ ହଜବେଣ୍ଡ ଆଣ୍ଡ ମୋ ହଜବେଣ୍ଡ ଦୁହେଁ କ୍ଲୋଜ୍ ଫ୍ରେଣ୍ଡ, ତେଣୁ ଆମେମାନଙ୍କ ବଣ୍ଡିଙ୍ଗଟା ପୁରା କ୍ଲୋଜ୍। ଯାହା ବି ଫ୍ୟାମିଲି ଫଙ୍କସନ୍ ହେଉ, ଆମକୁ ଇନଭାଇଟ୍ ହୋଇଥାଏ। ଖୁସି ଲାଗେ ବହୁତ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହି ରଖେ ଫ୍ରେଣ୍ଡସ୍, ଲିପୁନା ମାନେ ରଶ୍ମିଙ୍କର ହଜବେଣ୍ଡ ଯେବେ ଇନଭାଇଟ୍ କରିଥିଲେ, ମୁଁ ରିକ୍ୱେଷ୍ଟ କରିଥିଲି ଭ୍ଲଗ୍ ଭିଡ଼ିଓ ପାଇଁ। ଯାହା ହେଉ, ସେ ପରମିସନ୍ ଦେଇଥିଲେ ଭିଡ଼ିଓ ପାଇଁ। ରଶ୍ମି ମଧ୍ୟ କୋଅପରେଟ୍ କରିଥିଲେ ଆଣ୍ଡ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି। ତ ସେଥିଲାଗି ସ୍ପେଶିଆଲ୍ thanks ଦେବି ଲିପୁନାଙ୍କୁ, because ସେ ବହୁତ ସିମ୍ପ୍ଲିସିଟି ପର୍ସନ୍। ତାଙ୍କୁ ମିଡ଼ିଆ ଫିଲ୍ଡ ପସନ୍ଦ ନୁହେଁ, ତଥାପି ସେ ମୋ ଖୁସି ପାଇଁ ରାଜି ହୋଇଥିଲେ, ଯାହାକି ମୋତେ ବେଶୀ ଖୁସି ଦେଇଥିଲା।
ଯଦି ଭିଡ଼ିଓ ହଉଛି, ଯଦି ଏଇଟା ନ ଜଳିଲା, ମୁଁ ବେଜି ଦେଇଛି। ଜଳିଯା ଭାଇ, ଜଳିଯା।
ଏଇ ବଡ଼ଟାକୁ ନେଇକି ରଖିଦେବା କି?
ବଡ଼ଟା ନେଇକି ରଖିଦିଅ।
ଥାଉ, ଯିଏ ନେବେ।
30% ହେଇଗଲାଣି।
Hello friends, this is Sudipa. Welcome back to my channel, friends. ତ ଆପଣମାନେ ଜାଣିଥିବେ, ଫ୍ରେଣ୍ଡସ୍ ପାଇବା ଲାଇଫରେ ବହୁତ ଡିଫିକଲ୍ଟ ହେଇଥାଏ, କାରଣ every day, every year comes birthday, every life, but one single friend. Friends, every birthday come around every year, but one true friend comes a life in a lifetime. So friends, be happy and always do a true friend like Rashmi. Rashmi is my so beautiful and courage friend. So ଆଜି ରଶ୍ମିର ବର୍ଥଡେ ଫ୍ରେଣ୍ଡ, ତ ଏଥିଲାଗି ମୁଁ ବହୁତ ହାପି ଅଛି। ତ ରଶ୍ମିର ମୁହଁରୁ ବି ଆପଣ ଜାଣିପାରୁଥିବେ କେତେ ସେ ହାପି ଅଛନ୍ତି। ଦେଖନ୍ତୁ, ଡେକୋରେଟ୍ ବହୁତ ବଢ଼ିଆ ହେଇଛି।
ବାର୍ଥଡେରେ ଡେକୋରେସନ୍ ଆଣ୍ଡ ଡିନରର ପ୍ରିପାରେସନ୍ଟା ବହୁତ ବଢ଼ିଆ ଥିଲା। ଯେହେତୁ ଘରେ ହୋଇଥିଲା ପ୍ରିପାରେସନ୍ଟା, ତେଣୁ ବହୁତ କମ୍ଫର୍ଟେବୁଲ୍ ବି ଫିଲ୍ ହେଉଥିଲା। ଫୁଡ଼ର କ୍ୱାଲିଟିଟା ବି ବହୁତ ୟୁନିକ୍ ଥିଲା।